ସୁନ୍ଦରଗଡ଼ ପୋଲିସକୁ ସଫଳତା। ବ୍ରାଉନସୁଗାର ସହିତ ଧରାପଡ଼ିଲେ ଚାରି ନିଶା ବେପାରୀ। ସୁନ୍ଦରଗଡ଼ ସହରର ଶଙ୍କରା ବନଦୁର୍ଗା ମନ୍ଦିର ନିକଟରେ ବ୍ରାଉନସୁଗାର ବେପାରୀ ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲା ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 8 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 80,000 ଟଙ୍କା ହେବ। ଏକ ନମ୍ବର ବିହୀନ ବାଇକ୍ରେ ବସି ବ୍ରାଉନସୁଗାର ବେପାରୀ ମୁଲଚାଲ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଚାରି ନିଶା ବେପାରୀଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ।
ଏଟା ସେ ମୋବାଇଲ ଯୋଉମାନେ
ଗୋଟେ ବିନା ଲାଇସେନ୍ସ ପ୍ଲେଟ୍ର ମୋଟରସାଇକେଲରେ ତିନି ଜଣ ବ୍ୟକ୍ତି ଯେଉଁମାନେ ସସ୍ପେକ୍ଟେଡ୍ ଥିଲେ, ତାଙ୍କୁ ସେମାନେ ସେଠି ଡିଟେନ୍ କଲେ। ଡିଟେନ୍ କରିକି ସର୍ଚ୍ଚ କରିବାଠୁ ତାଙ୍କ ପାଖରେ ପାଖାପାଖି 8 ଗ୍ରାମ ବ୍ରାଉନ୍ ସୁଗର ତାଙ୍କର ପୋଜିସନରୁ ଆମେ ରିଟ୍ରିଭ୍ କରିଛେ। ଫର୍ଦର ଇଣ୍ଟରୋଗେସନ୍ ପରେ ବର୍ତ୍ତମାନ ଏବେ ଯେତେ ଜଣାପଡ଼ିଛି, ଏଥିରେ ତାଙ୍କର ଗ୍ୟାଙ୍ଗରେ ଅଲମୋଷ୍ଟ ନଅ ଜଣ ସମ୍ପୃକ୍ତ ଅଛନ୍ତି। ତାଙ୍କର ନାଁ ଆମେ ବର୍ତ୍ତମାନ ଆଇଡେଣ୍ଟିଫାଇ କରିସାରିଛୁ। ଯିଏ ସେଲର ଅଛି ତାକୁ ବି ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଗୋଟେ ମିଡିଲ୍ ମ୍ୟାନ୍ ଅଛି, ତାକୁ ବି ଆମେ ଆଇଡେଣ୍ଟିଫାଇ କରିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫର୍ଦର ଆରେଷ୍ଟ କରିବୁ। ବର୍ତ୍ତମାନ ଆମ ପାଖରେ ଚାରି ଜଣ ଅଲରେଡ଼ି ଆରେଷ୍ଟ ହେଇକି ଅଛନ୍ତି।